ମେଷ ରାଶି, the Queen of Cups, the Knight of Wands, the King of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଅସୁବିଧା ହେଇଥିଲା, ଏଣ୍ଡ ହେଇଯିବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ନୂଆ ଚିନ୍ତାଧାରା କରନ୍ତୁ। ଆପଣଙ୍କ ପାଇଁକି କିଛି ନୂଆ ଆଜି କିଛି ମିଳିବ। ଖୁସି ରହିବେ, ଆଶୀର୍ବାଦ ମିଳିବ। ଖର୍ଚ୍ଚ ବାର୍ଚ୍ଚ କରିଥିଲେ ଆଜି ତା'ର ଫଳ ବି ମିଳିବ। ପରିଶ୍ରମ କରିଥିଲେ ତା'ର ବି ରେଜଲ୍ଟ ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Page of Pentacles reverse ଆସୁଛି, the King of Pentacles ଇଏ ବି ରିଭର୍ସ, the Four of Pentacles। ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆପଣଙ୍କର କିଛି ସଞ୍ଚିତ ଧନ ଆଜି କିଛି ନଜର ଲାଗିଯାଇପାରେ। ଆଉ କୌଣସି କାମକୁ ନେଇକି ଯାତ୍ରା କରିବେ। ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ମେଡ଼ିସିନ କିଣିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି କିଛି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି ଖାଇଦେବା ଅଧିକ ଖାଇ ଦେଇପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Six of Pentacles, the Magician card, ଆପଣଙ୍କ ନିଜ କାର୍ଡ଼, ଦ ହର୍ମିଟ୍ କାର୍ଡ଼, ଆପଣଙ୍କର କର୍ମ ଘରର କାର୍ଡ଼। ଆଜି ବହୁତ ବଢ଼ିଆ କାମ କରିବେ। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କର। ଆଜି କିଛି ଦାନ ପୁଣ୍ୟ କରିବେ, ଅଲଗାକୁ ବି ହେଲ୍ପ କରିବେ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଆପଣ ସର୍ଟ ଆଉଟ୍ କରିବେ। ଏକ ମ୍ୟାଟର ଆପଣଙ୍କ ପାଇଁକି କିଛି ଡିଷ୍ଟର୍ବ ଥିଲା, ଆଜି ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ଖୁସି ରହିବେ। ଉଚ୍ଚଶିକ୍ଷା ସମ୍ବନ୍ଧିତ ବି ଆଜି କିଛି ଭଲ ରେଜଲ୍ଟ ମିଳିବ ଆପଣଙ୍କ ପାଇଁକି। ଆଜି କିଛି ଦାୟିତ୍ୱକୁ ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଶୁଭ ରଙ୍ଗ ହେଉଛି ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, Eight of Pentacles, the Knight of Pentacles। ଆପଣ ଯଦି ଯାତ୍ରା କରୁଛନ୍ତି, ଅବଶ୍ୟ ଉଦ୍ଦେଶ୍ୟ ସିଦ୍ଧି ହେବ, କିନ୍ତୁ ଠିକ୍ ଭାବରେ କରିବେ। ପରିଶ୍ରମ ଆଜି ବହୁତ କରିବାକୁ ପଡ଼ିବ। ବିଭିନ୍ନ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ଆଜି କିଛି ଅଫିସର ନୂଆ ଦାୟିତ୍ୱ କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣଙ୍କୁ ଦେଖିକି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ ସର୍ଚ୍ଚ କରୁଛନ୍ତି, କିଛି ଇନଫର୍ମେସନ୍ ମିଳିବ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେବେ। ଆଜି କିଛି ପ୍ରେସର ଅବଶ୍ୟ ରହିବ, ହେଲେ ଆପଣ ନିଜେ ହିଁ ଡିସିସନ୍ ନେଇଛନ୍ତି ନିଜ କାମକୁ ଆଜି କରିବା ପାଇଁକି ଆପଣ ନିଜେ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ସିଂହ ରାଶି, Two of Swords, the Hanged Man, Five of Cups। ଭାଗ୍ୟର ତ କିଛି ଆଜି ଶୁଭ ଫଳ ଆପଣଙ୍କୁ ମିଳିବ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଦୂର ଯାତ୍ରା କରିପାରନ୍ତି। କୌଣସି କାମକୁ ଆଜି ନିଜ ଅନୁସାରେ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଅଫିସରେ ଯଦି ବସ୍ ଅଛନ୍ତି, ଆପଣ ଆଜି ତଳ କର୍ମଚାରୀଙ୍କ ଠାରୁ କିଛି ସହଯୋଗ ମିଳିଯିବ। ନ କହିଲେ ମଧ୍ୟ ଆଜି ସାଇଲେନ୍ସଲି ଆଜି ଗୋଟେ କିଛି କାମ ବି ହେଇଯିବ। ଦୂର ଜାଗାକୁ ଯାତ୍ରା, ତୀର୍ଥ ଜାଗାକୁ ଯାଉଛନ୍ତି, କିଛି ଇମ୍ପୋର୍ଟାଣ୍ଟ କାମକୁ ଯାଉଛନ୍ତି, ବସ୍ଙ୍କର ସହିତ ମିଟ୍ କରିବାକୁ ଯାଉଛନ୍ତି, ଏଇ କାମ ଗୁଡ଼ାକ ସବୁ ଆଜି ଭଲରେ ହେବ। ଆପଣଙ୍କର ଆଜି ପିତାଙ୍କୁ ନେଇକି କିଛି ଚିନ୍ତା ଥିଲା, ଆଜି ଏ ଚିନ୍ତା ବି ଦୂର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଆନ୍ସର୍ ଆଜି ମିଳିଯିବ। ଉଚ୍ଚଶିକ୍ଷା ପାଇଁକି ଯଦି ଚାହୁଁଥିଲେ, ଆପଣଙ୍କର ଏଇ ଦିଗରୁ ବି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, Four of Swords, Four of Cups, ରିଭର୍ସ ଆସୁଛି ଦ ନାଇଟ୍ ଅଫ୍ କପ୍ସ। ଯଦି ଯାତ୍ରା କରୁଛନ୍ତି, ଆପଣ ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଜି ଆପଣଙ୍କୁ କିଛି ବାଧା ଆସିପାରେ, କୌଣସି ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ। କିଛି କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆପଣଙ୍କର ଘରର କୌଣସି ସଦସ୍ୟ, ଇନଲଜ୍ କିମ୍ବା କୌଣସି ସଦସ୍ୟଙ୍କୁ ନେଇକି ଆଜି କିଛି କଷ୍ଟ ପାଇପାରନ୍ତି। କିଛି କାମକୁ ନେଇକି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କର କେହି ଲୋକ ଆଜି ଦୂରେଇ ଯାଇପାରନ୍ତି। କିଛି ଇସ୍ୟୁ ଆଜି ସାମ୍ନାକୁ ଆସିପାରେ। ଟିକେ କେୟାରଫୁଲ୍ ରହିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରିବେ। ଆପଣଙ୍କ ପାଇଁକି ଆଜି କିଛି ବିପଦ ସଂକୁଳ ଅଛି। ସଂକେତ ଆଜି ଯଦି ମିଳୁଛି, ତାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝି ବି ପାରନ୍ତି। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ତୁଳା ରାଶି, Ace of Pentacles, the World card, the Hierophant। A card indicate କରୁଛି ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି, ଖୁସି ରହିବେ। ଆଜି କିଛି ଡିଲ୍ ହେଇପାରେ, ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆଜି ଖାଇବା ପିଇବା ଭଲ ହେବ, ପେପର ୱାର୍କ ସବୁ କରିନେବେ। ହାତରେ ଆପଣଙ୍କୁ ଆଜି କିଛି ନା କିଛି ମିଳିଯିବ। ଦ ହେରୋଫ୍ୟାଣ୍ଟ ଗୋଟେ ଉଚ୍ଚ ଲୋକ ସହିତ ବି କନେକ୍ଟ ହେବେ। କିଛି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ରିଲାକ୍ସ ରହିବେ, ମନ ମାଇଣ୍ଡ ସେଟ୍ ଆଜି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, the Ten of Wands reverse ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି reverse, the Queen of Swords। ଆପଣଙ୍କୁ ଆଜି ଯାହା ଦେଖୁଛନ୍ତି, ଯାହା ଦେଖାଯାଉଛି ତା ରାଇଟ୍ ନୁହେଁ, ଠିକ୍ ନୁହେଁ। ଆର ବିହାଇଣ୍ଡ ସିନ୍ ଆଉ କ'ଣ ଅଛି, ବାସ୍ତବତା ସହିତ ଆଜି କନେକ୍ଟ ହୁଅନ୍ତୁ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, କେହି ଶତ୍ରୁତା ହେଇପାରନ୍ତି, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଆଜି ପଶୁଙ୍କ ପ୍ରତି ସାବଧାନ ରୁହନ୍ତୁ। କୀଟ ପତଙ୍ଗ, ଜଙ୍ଗଲକୁ ଯାଉଛନ୍ତି କିମ୍ବା ଅଲଗା ଜାଗାକୁ ଯାଉଛନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି ଚୋର ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। କୌଣସି କାମକୁ ନେଇକି ଆଜି ଆପଣଙ୍କର କୌଣସି ସେବା କରୁଥିଲେ ଆଜି ସେବକ ଆଜି ମିଳିବେ ନାହିଁ। କିଛି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ମାମୁଁଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁଟା କମିଟମେଣ୍ଟ କରିଛନ୍ତି, ଯେଉଁଟା କରିବା ଅଛି, ଦାୟିତ୍ୱ ଅଛି, ଦାୟିତ୍ୱକୁ ନିଭାନ୍ତୁ, ନହେଲେ ଆପଣଙ୍କୁ କିଛି ପୀଡ଼ା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, the Star card, Seven of Wands, the Two of Pentacles। ଆଜି ଆପଣ ଖୁବ୍ ସୁନ୍ଦର କୋଅର୍ଡ଼ିନେଟ୍ କରିବେ, ବାଲାନ୍ସ କରିବେ ସିଚୁଏସନ୍କୁ। କିଛି ନୂଆ ୱେରେ କାମ କରିବେ। ଆପଣଙ୍କର ପ୍ରୋଜେକ୍ଟ ୱାର୍କ ବହୁତ ଭଲ ରହିବ। କ୍ରିଏଟିଭ୍ ୱେରେ ଆପଣ ଆଜି କାମ ଦାମ କଥାବାର୍ତ୍ତା କରିବେ। ଆଜି ବହୁତ ଭଲ ଫ୍ରେଣ୍ଡ ସହିତ ଟାଇମ୍ କଟେଇବେ। ଦ ଷ୍ଟାର କାର୍ଡ଼, ଆଜି ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ସନ୍ତାନ ସୁଖ ମଧ୍ୟ ମିଳିବ। ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ କଟେଇବେ। ଆଜି ହଠାତ୍ କିଛି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣ ଆଜି କିଛି ଟିକେଟ୍ କିଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବି ଆଜି ମିଳିବ। ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେବ। ଖେଳ ଦିଗରେ ଆପଣ ଆଜି କିଛି ଭଲ ଏନ୍ଜୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ମକର ରାଶି, Nine of Swords, the Empress, the Lovers card। କେହି ଯଦି ଆପଣଙ୍କ ମନରେ ଦୁଃଖ କି କଷ୍ଟ, କିଛି ପୀଡ଼ା ଦେଇଥିଲେ, ଆଜି ଆପଣ ତା'ର ଉତ୍ତର ମିଳିଯିବ। କି ସରି କହିପାରନ୍ତି କିମ୍ବା ଆପଣ ମାଇଣ୍ଡ ସେଟ୍କୁ ଚେଞ୍ଜ କରିଦେବେ। ଦ ଏମ୍ପ୍ରେସ୍ ବହୁତ ବଢ଼ିଆ କାର୍ଡ଼। ଯେଉଁମାନଙ୍କର ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି କିମ୍ବା କିଛି ସନ୍ତାନ ସମ୍ବନ୍ଧିତ ଚାହୁଁଛନ୍ତି, ଆଜି କିଛି ଶୁଭ ଖବର ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ୍ କରିବେ। ଘର, ପରିବାର, ନିଜ ପର୍ସନାଲ କାମରେ ଆଜି ବହୁତ ଗୁରୁତ୍ୱ ଦେବେ। ରୋଷେଇ ଘରର କିଛି ସାମାନ କିଣିପାରନ୍ତି। ଗାଡ଼ି ସମ୍ବନ୍ଧିତ କିମ୍ବା ଆପଣଙ୍କର ଘର ପାଇଁକି କିଛି କାମ ମଧ୍ୟ ଆଜି କରିବ। କିଛି ଅଫର୍ ମିଳିବ ଆପଣଙ୍କୁ। କୌଣସି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ଅଫିସର କିଛି ସାଜସଜା ଜିନିଷ, କିଛି ଆବଶ୍ୟକ ଜିନିଷ କିଣାକିଣି କରିବେ। ମହିଳାମାନେ ଆଜି ରୋଷେଇ ଘରେ ଅଧିକ ସମୟ ରହିବେ। ଖାଇବା, ପିଇବା, ଖୁଆଇବା, ଏହିସବୁ କାମରେ ଆଜି ସମୟ ଯିବ।
କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଦେଖିକି କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅରୁଆ ଚାଉଳ ଗାଈକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Five of Wands, the Death card, the Ten of Cups। ଆଜି ପରିବାର ଲୋକଙ୍କ ସହିତ ଆଜି କିଛି ଉତ୍ସବରେ ଜଏନ୍ କରିପାରନ୍ତି। ଆଜି ଶୁଭ ସମ୍ବାଦ ମିଳିବ। କୌଣସି କଥା ଆଜି ଏଣ୍ଡ ହେବ। ଆପଣଙ୍କର ଯଦି କାନର ପ୍ରୋବ୍ଲେମ୍ ଥିଲା, ଆଜି ସର୍ଟ ଆଉଟ୍ ହେବ। କାନ ପାଇଁକି କିଛି କିଣାକିଣି ବି କରିପାରନ୍ତି ଝିଅମାନେ। ଫୋନ୍ ବି କିଣିପାରନ୍ତି। ଆଜି ଆପଣଙ୍କର ମାନୁଆଲ୍ କାମ କିଛି ହେବ। ଯଦି ପାସପୋର୍ଟ, ଭିସା ରିଲେଟେଡ଼୍ କାମ ଅଛି, ଏ କାମ ବି ଆଜି କରିନିଅନ୍ତୁ। ଲଢ଼େଇ ଝଗଡ଼ା କିଛି ଇସ୍ୟୁ ଆଜି ଦୂର ହେବ। କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ। ଆକାଉଣ୍ଟକୁ ନୂଆ ଖୋଲିପାରନ୍ତି। କିଛି ଶୁଭ ସମ୍ବାଦ ମିଳିବ। ଯେଉଁମାନେ ସବୁ ବକ୍ତା କୁହନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କଥାର ବହୁତ ଗୁରୁତ୍ୱ ରହିବ। ଆଜି କିଛି କଥା କହିକି ଇମ୍ପ୍ରେସ୍ ବି କରିଦେବେ। ଭାଇ ଭଉଣୀଙ୍କର ଆଜି କିଛି ଶୁଭ ଖବର ମିଳିବ। ସେମାନଙ୍କ ସହିତ ବି କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଚଣା କି ମିକ୍ସଚର ଖାଇବାକୁ ଦିଅନ୍ତୁ। ମୀନ ରାଶି, Nine of Cups, Three of Wands, Five of Swords। A card indicate କରୁଛି ଆପଣଙ୍କର ଆଜି ଲଢ଼େଇ ଝଗଡ଼ା କୌଣସି କଥାକୁ ନେଇକି ଆଜି ଆପଣ ଶାନ୍ତ ହେଇଯିବେ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିଣାକିଣି କରିବେ, ଧାଁ ଦପଡ଼ରେ ଟାଇମ୍ ଯିବ, କିଛି ଲସ୍ ହେଇପାରେ। କିଛି ମନରେ ବହୁତ କଥା ସବୁ ଆସିବ। କିଛି କଥାକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କର ପାଇଁକି କୌଣସି ଏକ ଦାୟିତ୍ୱ କିମ୍ବା କୌଣସି କର୍ମକୁ ଆପଣ ଆଜି ବିରକ୍ତ ହେଇପାରନ୍ତି, ତ୍ୟାଗ କରିବାକୁ ପଡ଼ିପାରେ, ଛାଡ଼ିବାକୁ ପଡ଼ିପାରେ। କିଛି କାମକୁ ନେଇକି ଆଜି ଆପଣ ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।